ନମସ୍କାର ଫ୍ରେଣ୍ଡସ୍, ହଳଦୀରେ ତନ୍ତ୍ରମନ୍ତ୍ର ବଶୀକରଣ ଆପଣମାନେ ଜାଣିଥିବେ, କିନ୍ତୁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ କଳା ହଳଦୀରେ ଏମିତି ଏକ ମହାଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ବତେଇବି, ଯାହାର ପ୍ରୟୋଗରେ ଆପଣ ପସନ୍ଦ କରୁଥିବା କେଉଁ ସୁନ୍ଦରୀ ଝିଅ ବା ବିବାହିତା ସ୍ତ୍ରୀକୁ ମାତ୍ର କିଛି ଘଣ୍ଟାରେ ନିଜ ବଶରେ କରିପାରିବେ। ସିଏ ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତେବେ ଫ୍ରେଣ୍ଡସ୍, ଏହି ହଳଦୀଟି ଦେଖିବା ପାଇଁ ଏହିପରି, ଧ୍ୟାନ ସହିତ ଦେଖନ୍ତୁ। ତେବେ ଏହି ବଶୀକରଣ ବିଧିକୁ ଆପଣ କେବଳ ଶନିବାର ଦିନ କରିବେ। ତେବେ ପ୍ରଥମେ ଆପଣ କ'ଣ କରିବେ? ଶନିବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇ ସଫା ବସ୍ତ୍ର ପିନ୍ଧି କୌଣସି ଏକ ଶାନ୍ତ ଜାଗାରେ ପୂର୍ବ ଦିଗକୁ ମୁହଁ କରି ବସିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଆପଣ କ'ଣ କରିବେ? ଗୋଟେ ହଳଦୀକୁ ଏହିପରି ଭାବେ ଗୋଟେ ହଳଦୀକୁ ନିଜ ହାତରେ ମୁଠା କରି ଧରିବେ ଏବଂ ଏହି ମନ୍ତ୍ରକୁ ଲଗାତାର 7 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ଏହିପରି: ଓମ୍ କ୍ଲିଂ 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 ସର୍ବମୋହିନୀ ନାରୀ ବଶ୍ୟମ କରତି କରତି। ଓମ୍ କ୍ଲିଂ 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 ସର୍ବମୋହିନୀ ନାରୀ ବଶ୍ୟମ କରତି କରତି। ଏହିପରି ଲଗାତାର 7 ଥର ଜପ କରିସାରିବା ପରେ ଆପଣ ଏହି ହଳଦୀରେ ଫୁଙ୍କିଦେବେ। ବାସ୍, ଏତିକି କରିସାରିବା ପରେ ଆପଣଙ୍କର ଏହି ହଳଦୀଟି ଅଭିମନ୍ତ୍ରିତ ହେଇଗଲା। ତାପରେ ଆପଣ କ'ଣ କରିବେ? ଏହି ହଳଦୀକୁ ବାଟି ପେଷ୍ଟ ବନେଇଦେବେ ଏବଂ ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ବା ନିଜ ବଶରେ କରିବାକୁ ଚାହୁଁଛନ୍ତି, ଏହି ହଳଦୀର ପେଷ୍ଟକୁ ତା ଖାଦ୍ୟରେ ମିଶାଇ ଦେବେ କିମ୍ବା ତା ଦେହରେ ଲଗାଇଦେବେ। ଫ୍ରେଣ୍ଡସ୍, ଏହି ବିଧିଟି କରିବାର ମାତ୍ର 7ରୁ 8 ଘଣ୍ଟା ଭିତରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସେ ଝିଅ ବା ମହିଳାର ହୃଦୟରେ ଆପଣଙ୍କ ପ୍ରତି ଭଲ ପାଇବା ଭରିଯିବ। ସିଏ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣ ତାକୁ ଯାହା କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ତେବେ ଫ୍ରେଣ୍ଡସ୍, ମୋର ଅନୁରୋଧ, ଏହି ବଶୀକରଣ ବିଧିକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ, କୌଣସି ଖରାପ ଉଦ୍ଦେଶ୍ୟରେ ପ୍ରୟୋଗ କରିବେନି। ଧନ୍ୟବାଦ।